ପର୍ଯ୍ୟନ୍ତ ଏ ଅନ୍ଧ ପ୍ରତି ନିର୍ଦ୍ଦୟ ହେବ। ଏ ବୟସେ ଆଉ ମୋର ବା କଣ ଅଛି? ଏକ ଦିନ କରେ ଆଶ୍ରମେ ଅନ୍ଧ ମୁନି ଶାନ୍ତନୁ ବିଚଳିତ ମନେ ବୁଲନ୍ତି କ୍ଷୀଣ ବହୁଦିନର ଅଭିଳାଷ କେବେ ହେବ ପୂରଣ, ଜାଣି ନ ପାରନ୍ତି କରିବେ କେବେ ତୀର୍ଥ ଭ୍ରମଣ। ହେ ଭଗବାନ, ମୁଁ ବା କଣ କରିପାରେ?
ସ୍ୱାମୀ, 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 ତମେ କେଉଁଠି ଅଛ? କେଉଁଠି ଅଛ ସ୍ୱାମୀ, ସ୍ୱାମୀ?
ଜ୍ଞାନବନ୍ତୀ, ଆସ ଦେବୀ, କଣ ପଚାରୁଛ?
ତୁମର ସେଇ ମନର କଥା କହ, କହ ପ୍ରାଣନାଥ, କିବା ଅଭିପ୍ରାୟ ଅଛି, କିବା ଅଭିଳାଷ? ଏ ବୃଦ୍ଧ ବୟସେ ଚିନ୍ତା ନ କର ପ୍ରକାଶ ବା ମନେ ବହି ରୋଷ।
ପୁତ୍ରର ଯେତେକ କୃତ୍ୟ ଇଷ୍ଟର୍ଥେ ସମର୍ପିତ, ପୁତ୍ରର ଯେତେକ କୃତ୍ୟ ଇଷ୍ଟର୍ଥେ ସମର୍ପିତ, ସେବା କରି ହେବି ଧନ୍ୟ, ନ କର ନିରାଶ ହେ କୁହ ପିତା ମାତା, କିବା ଅଛି ଅଭିଳାଷ ହେ କୁହ ପିତା ମାତା।
ବାବୁ ଶ୍ରବଣ, ପିତା ତବ ଇଚ୍ଛିଛନ୍ତି ଏ ପୁଣ୍ୟଭୂମି ଭାରତର ତୀର୍ଥସ୍ଥାନ କରିବେ ଭ୍ରମଣ। ହେଲେ ସେ ସୌଭାଗ୍ୟ କାହିଁ?
ପିତୃଦେବ, ଏ ସାମାନ୍ୟ ଚିନ୍ତା? ଚାଲନ୍ତୁ, କାଲି ପ୍ରାତେ ତୀର୍ଥସ୍ଥାନେ କରିବା ଗମନ। ଭଗବାନ ତତେ ସହାୟ ହୁଅନ୍ତୁ ପୁତ୍ର।
ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର। ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର। ବୁଲିବ ତୀର୍ଥ ମନୋରଥ ପିତା ମାତା। ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର। ବୃଦ୍ଧ ପିତା ମାତା ଭାରରେ ବସାଇ ଚଳେ ଆନନ୍ଦରେ। ଅରଣ୍ୟ ପଥ କଣ୍ଟା କଙ୍କର, ଶୀତ ଖରା ନାହିଁ କାତର। ପାଦ ଚଲା ପଥେ କଣ୍ଟା ପଡ଼ି ବହେ ରକ୍ତ ଝାଳ। ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର। କେତେ ଝରଣା ଗିରି ନଦୀ ଲତା ବନ୍ଦର ଆଦି, ଦ୍ୱାରିକା ପୁରୀ ବଦ୍ରୀନାଥ, ମଥୁରା କାଶୀ ଅଯୋଧ୍ୟା ତୀର୍ଥ। ଏମନ୍ତେ ଚାରି ତୀର୍ଥ ସ୍ଥଳ ବୁଲି ମିଳିଲେ ସରଯୂ କୂଳ। ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର। ଚାଲିଛି ଆଗେ ବୋହି ଭାର, ଧୀରେ ଚାଲି ଶ୍ରବଣ କୁମାର, ଧୀରେ ଚାଲି ଶ୍ରବଣ କୁମାର।
ପୁଅ ଶ୍ରବଣ, ଆମେ ବର୍ତ୍ତମାନ କେଉଁଠି ପହଞ୍ଚିଲୁ ରେ ବାପ?
ମାତୃଦେବ, ଏଇ ତ ଅଯୋଧ୍ୟା ପ୍ରଦେଶର ସରଯୂ ନଦୀ ତଟ। ଧନ୍ୟ ଧନ୍ୟ ତୋର ପିତୃ ମାତୃଭକ୍ତି, ଧନ୍ୟ ତୋର ସେବା ସମର୍ପଣ। ଧନ ମୋର, ତୃଷାରେ ମୋ ପାଟି ଯାଏ ଶୁଖି, ନଦୀ ମଧ୍ୟୁ ନେଇ ଆସ ଜଳ। ପିତାମାତା, ସନ୍ଧ୍ୟା ପ୍ରାୟ ହେଉଛି ଆଗତ। ଏହି ବେଲବଣ ନିକଟରେ ଚାହିଁଥାଅ ପଥ, ନଦୀ ମଧ୍ୟୁ ଜଳ ନେଇ ଆସୁଛି ବହନ।
ଖୋଜି ଖୋଜି ମିଳେ ନାହିଁ ମୃଗର ସନ୍ଧାନ। ଶ୍ରମେ ପାଦ ମୋର ନ ଚଳଇ ଆଉ। ହେ ମହାରାଜ, ଏଇ ତ ଅଯୋଧ୍ୟାର ସରଜୁ ନଦୀ ତଟ, ପୁଣି ଘନ ଅନ୍ଧକାର ରାତି। ଏଇଠି ବିଶ୍ରାମ ନେବା ଉଚିତ ହେବ। ତେବେ ଠିକ ଅଛି ମନ୍ତ୍ରୀବର, ଚାଲ ଏଇ ଗଛ ତଳ ନିକଟରେ ବିଶ୍ରାମ ନେବା। ଶୁଣ ସୁମନ୍ତ୍ର କାନକୁ ଡେରି ହେ, ନଦୀ ତଟୁ ଶବ୍ଦ ଆସେ ଫେରି ହେ। ଶୁଣ ସୁମନ୍ତ୍ର କାନକୁ ଡେରି ହେ, ନଦୀ ତଟୁ ଶବ୍ଦ ଆସେ ଫେରି ହେ। ରାତ୍ରି କାଳ ନଦୀ ସଇ ହେ, ପାଣି ପିଇବା ଶବ୍ଦ ଶୁଭୁଛି ହେ। ରାତ୍ରି କାଳ ନଦୀ ସଇ ହେ, ପାଣି ପିଇବା ଶବ୍ଦ ଶୁଭୁଛି ହେ। ଥରେ ମନ କର୍ଣ୍ଣ ଦେଇ ଶୁଣ ହେ, ନିଶ୍ଚେ ମୃଗ କରେ ଜଳପାନ ହେ। ଥରେ ମନ କର୍ଣ୍ଣ ଦେଇ ଶୁଣ ହେ, ନିଶ୍ଚେ ମୃଗ କରେ ଜଳପାନ। ସୁମନ୍ତ୍ର, ଧୈର୍ଯ୍ୟ ଆଉ ନାହିଁ ମୋର। ଏଇ ଶୁଣ, ନଦୀ ମଧ୍ୟରୁ ଶୁଣାଯାଏ ଡୁବୁ ଡୁବୁ ଶବ୍ଦ। ହେ ମଣିମା, ମତେ କିନ୍ତୁ ଲାଗେ ବିପରୀତ। ରାତ୍ରିକାଳ ନଦୀ ସହି କିଛି ନା। ସୁମନ୍ତ୍ର, ଏତେ ରାତିରେ ମାନବ ଆସିବ କୁଆଡୁ? ଏଇ ଦେଖ, କାଳ ବିଳମ୍ବ ନ କରି ଶବ୍ଦ ଭେଦୀ ବାଣ କରୁଛି ପ୍ରୟୋଗ। ଅପକ୍ଷରେ ଶବ୍ଦ ଭେଦୀ ବାଣକୁ ତିଆରି ଭେଦିଦେଲେ ନିମିଷକେ ଶୂନ୍ୟେ କଲା ଉଡ଼ି। ପ୍ରଳୟ ବେଗରେ ଘୋର ଗରଜନ କରି ଶ୍ରବଣ ବକ୍ଷରେ ଶର ଭେଦିଲା ବୈରୀ।
ମରିଗଲି। ଆ!
ଏଇ ତ ମଣିଷର ଆର୍ତ୍ତଚିତ୍କାର। ଆଉ କାଳ ବିଳମ୍ବ ନ କରି ଚାଲ ସୁମନ୍ତ୍ର, ଚାଲ ଯିବା। କି ଯନ୍ତ୍ରଣା! ମରିଗଲି! କି ଯନ୍ତ୍ରଣା, କି ଯନ୍ତ୍ରଣା! କି କଷ୍ଟ! କିଏ?
ରାଜା ଦଶରଥ। ହଁ ହଁ ଋଷି କୁମାର, ମୁଁ ସେହି ଅଭାଗା ମହାପାପୀ ଦଶରଥ। ମୁଁ ସେଇ ଅଭାଗା ମହାପାପୀ ଦଶରଥ। ହଁ ହଁ, ମୁଁ ସେଇ ଦଶରଥ। ମୁଁ ତୁମର କି ଦୋଷ କରିଥିଲି? କି କଷ୍ଟ ହେ ଭଗବାନ, କି କଷ୍ଟ। ଅଜାଣତରେ ଯାହା ମୁଁ କରିଅଛି ଦୋଷ ହେ, ଅଜାଣତରେ ଯାହା ମୁଁ କରିଅଛି ଦୋଷ ହେ, କ୍ଷମା କର ଋଷି ପୁତ୍ର, ନ ବହିକି ରୋଷ ହେ। କଣ କଲି ପ୍ରଭୁ? ଅଯୋଧ୍ୟାର ନରପତି ମୁଁ ଯେ ଦଶରଥ ହେ, ଅଯୋଧ୍ୟାର ନରପତି ମୁଁ ଯେ ଦଶରଥ ହେ, ମୃଗୟା ନିମନ୍ତେ ଆସି କଲି ରେ ଅନର୍ଥ ହେ। କଣ ହେଇଗଲା ପ୍ରଭୁ? ପଥ ଶ୍ରମେ ବସିଥିଲି ସରଯୂର ତଟ ହେ, ପଥ ଶ୍ରମେ ବସିଥିଲି ସରଯୂର ତଟ ହେ, ମୃଗ ଜଳ ପିଏ ଭାବି କଲି ଶରାଘାତ ହେ। କଣ ହେଇଗଲା ପ୍ରଭୁ? କ୍ଷମା କର, କ୍ଷମା କର ଶ୍ରବଣ କୁମାର, ଯାହା ଇଚ୍ଛା ଦଣ୍ଡ ମତେ ଦିଅ ହେ ତୁରିତ। ମୃଗ ଭାବି କଲି ଶରାଘାତ, ହେ ବିଧାତା, କଣ କଲି ପ୍ରଭୁ? ମୁଁ କଣ କଲି? ନା ନା ଦଶରଥ, ବେଲବଣ ନିକଟରେ ଅନ୍ଧ ପିତାମାତା ତୃଷାର୍ଥରେ ଥିବେ ଚାହିଁ ପାଇବାକୁ ମୋହର ବାରତା। ଏଇ ଅତି ଶୀଘ୍ର ଜଳ ନେଇ ଦେଇ ଆସ ତାଙ୍କୁ। ଆହ କି କଷ୍ଟ, ଆହ। କିନ୍ତୁ ଶରଟିକୁ ହୃଦୟରୁ କାଢି ଦେଇ ଯିବା। ମରିଗଲି। ଆଜି ମୋ ପିତାମାତାଙ୍କ ସେବା କରି ଜୀବନ ବଳି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପିତା, କେଉଁଠି ଅଛ? ମାତା, ଏ କି କଳ? ନା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଅନ୍ଧ ପିତାମାତା ଦୁହେଁ, ଅନ୍ଧ ପିତାମାତା ଦୁହେଁ ବେଲ ବଳେ ଚାହିଁଥିବେ ବସି। ଚାଲ ସୁମନ୍ତ୍ର, ଶ୍ରବଣ କୁମାରଙ୍କୁ ନେଇଯିବା, ତାଙ୍କ ପିତାମାତା ପାଖକୁ ନେଇଯିବା। ଚାଲ ସୁମନ୍ତ୍ର, ଚାଲ। ଗଲା ପୁତ୍ର ନ ଆସିଲା ଫେରି, ପଥେ ତାର ଅଘଟଣା ଘଟିଲା କି କିଛି? ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ଜ୍ଞାନବନ୍ତୀ, ପୁଅଟା ଏତେ ରାତି ହେଲାଣି ଗଲା କୁଆଡେ, ଏଯାଏଁ ଆସିଲା ନାହିଁ ଯେ?
ସ୍ୱାମୀ, ମୋ ମନ କାହିଁ ବିଚଳିତ ହୁଏ, ପଥେ ତାର ଘଟିଲା କି କିଛି?
ଏଇ ନିଅନ୍ତୁ ଜଳ, ପିଇ ଦିଅନ୍ତୁ। କିଏ କିଏ ତୁମେ? ହେ କପିଶ୍ରେଷ୍ଠ, କ୍ଷମା କର ଦୋଷ। ଏଇ ତ ମୃଗ ଭାବି ଅଜାଣତେ ପୁତ୍ରେ ତବ କଲି ମୁଁ ବିନାଶ, କଲି ମୁଁ ବିନାଶ। ନା।
ଆରେ ରଙ୍କୁଣୀ ରତନ ଆମ ଜୀବନ ଜୀବନ, ଆରେ ରଙ୍କୁଣୀ ରତନ ଆମ ଜୀବନ ଜୀବନ, ତିଲୋଏ କଇ ରମଣା ଶ୍ରୀକୃଷ୍ଣ, ତିଲୋଏ କଇ ରମଣା ଶ୍ରୀକୃଷ୍ଣ। କାହା ମୁଖ ଚାହିଁ ଧରିବୁ ଜୀବନ, ଅକାଳରେ ତୋଳା କରି ଗଲୁ ଶୂନ୍ୟ। କାହା ମୁଖ ଚାହିଁ ଧରିବୁ ଜୀବନ, ଅକାଳରେ ତୋଳା କରି ଗଲୁ ଶୂନ୍ୟ। ଅନ୍ଧ ଲଉଡ଼ି ପସରା ଆମ ହୃଦୟ ରତ୍ନ ହାର, ଅନ୍ଧ ଲଉଡ଼ି ପସରା ଆମ ହୃଦୟ ରତ୍ନ ହାର, ମନ୍ଦ ଗେହୀ କଲା ଏଡ଼େ ମାନ, ମନ୍ଦ ଗେହୀ କଲା ଏଡ଼େ ମାନ। ଆଜିଠାରୁ ପୁତ୍ର ଡାକ ଗଲା ହଜି, ଅନ୍ଧ ଅନ୍ଧୁଣୀଙ୍କୁ ଛାଡ଼ି ଆଖି ବୁଜି। ଆଜିଠାରୁ ପୁତ୍ର ଡାକ ଗଲା ହଜି,
ଅଜ୍ଞାନରେ ଘଟିଗଲା ଯାହା, ତ୍ରୁଟି ମୋର କରନ୍ତୁ ମାର୍ଜନା। ନା, ପୁତ୍ର ବିନା କ୍ଷଣେ ମାତ୍ର ପାରିବୁ କି ବଞ୍ଚି? ଏଇ ନିଅ ତୁମର କର୍ମ ଫଳର ଅଭିଶାପ। ରେ ନିଷ୍ଠୁର ଦଶରଥ, ଶୁଣ ଆମ୍ଭ ବାଣୀ, ବିନା ଦୋଷେ ମୋ ପୁତ୍ରର ପ୍ରାଣ ଗଲୁ ଘେନି। ପୁତ୍ର ବିନା ଏ ଜୀବନ ମୁଁ ଦେବି ଦାନ। ରଖି ନ ପାରିବୁ ଆମ୍ଭେ, ହାରିବୁ ପରାଣ। ଆମ୍ଭର ଏ ଅଭିଶାପ ଘେନ ତୁ ରାଜନ। ପୁତ୍ର ବିନା ଝୁରି ଝୁରି ଯିବ ତୋ ଜୀବନ। ପୁତ୍ର ଶ୍ରବଣ, ତୁ ଆମକୁ ନେଇଯା ପୁତ୍ର, ଆମକୁ ନେଇଯା। ଶ୍ରବଣ, ଶ୍ରବଣ।
ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ, ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ, ତୁମ୍ଭ ଯୋଗୁ ପୁତ୍ର ଲାଭ କରିବ ଅଭାଗାକୁ, ତୁମ୍ଭ ଯୋଗୁ ପୁତ୍ର ଲାଭ କରିବ ଅଭାଗାକୁ, ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ, ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ। ନୁହେଁ ଅଭିଶାପ ଏ ତ ମୋ ପାଇଁ ଶୁଭ ଆଶୀର୍ବାଦ, ନୁହେଁ ଅଭିଶାପ ଏ ତ ମୋ ପାଇଁ ଶୁଭ ଆଶୀର୍ବାଦ। ମଥା ପାତି ଘେନି ଯିବି, କଥା ରହିଲା କାଳକୁ, ମଥା ପାତି ଘେନି ଯିବି, କଥା ରହିଲା କାଳକୁ, ରହିଲା ଚାରି ଯୁଗକୁ। ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ, ଅଭିଶାପ ଦେଲ ଯେବେ ନିସନ୍ତାନ ରାଜନକୁ।
ହେ ମହାପ୍ରାଣ ତପି ଶ୍ରେଷ୍ଠ, ନିସନ୍ତାନ ଅଟଇ ଯେ ମୁହିଁ, ଶାପ ତବ ହେଉ ଫଳବତୀ। ଦେଇ ନାହିଁ ଅଭିଶାପ, ଦେଲ ମତେ ଶୁଭ ଆଶୀର୍ବାଦ। ହଁ, ଅଭିଶାପ ନୁହେଁ, ଏ ତ ଆଶୀର୍ବାଦ।